ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର।
This is my YouTube channel. Please subscribe this channel.
ପ୍ରବଳ ହାଇ ନା ଗାଡ଼ିରେ ବସୁଥାଏ। ସକାଳୁ ସକାଳୁ ଆମେ ବାହାରି ଆସିଛୁ। ଆମେ ଗାଡ଼ିରେ ବସୁଛୁ, ଏତେ ଜୋରେ ଥଣ୍ଡା ଲାଗୁଛି, ମୁଁ ଘୋଡ଼େଇ ଘୋଡ଼ା ହେଇକି ବସିଲି ମୁଁ ଆଉ ଭଳିଆ। ଦେଖିଲୁ, ସକାଳୁ ସକାଳୁ ଗାଧେଇକି ଆଇଛୁ, ମୁଣ୍ଡରେ ଦେ କ୍ୟାପ୍ଟା, କ୍ୟାପ୍ଟା ଟିକେ ଦେ। ଏଇ ହେଇଗଲା ପା। ଅଳ୍ପ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଏ ଜାଗାଟା ହେଉଛି କ'ଣ? ଏ ଜାଗାଟା ହେଉଛି ବଞ୍ଚ ଛକ। ଏ ଦେଖନ୍ତୁ। ଆମେ ବାହାରି ଆସିଥିଲୁ ମା ପୁଅ ଦୁଇ ଜଣ ସାରା, ଆସି ଭଦ୍ରକ ବଞ୍ଚ ଛକରେ ପହଞ୍ଚି ଯାଇଛୁ। ପୁରା ମୁହଁ ପୋଡ଼ା ପୁରା ଶୁଖି ଯାଇଛି। ଏଇଟା ହେଉଛି ଆମର ଭଦ୍ରକ ବଞ୍ଚ ଛକ। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ଆମର ଭଦ୍ରକ ଟାଉନ। ଆଗେ ହଁ, ଜଲ୍ଦି ଆ, ଜଲ୍ଦି। ବର୍ତ୍ତମାନ ବଞ୍ଚ ଛକରୁ ଆମେ କୁଆଁସ ଯାଉଛୁ।
ଏଇ ବହୁତ ଭଦ୍ରକକୁ ଆସିବା ପାଇଁ ଏତିକି ସମୟ ଲଗେଇଲା, କିନ୍ତୁ ଆମେ ଯୋଉଦିନ ପୁରୀ ଯାଉଛୁ, ଯୋଉଦିନ ଆମେ ଯାଜପୁର, କଟକ, ଭୁବନେଶ୍ୱର, ପୁରୀ, ଏଇଟା ତ ବହୁତ ବଢ଼ିଆ, ଭଲ ଲାଗେ।
ଚାନ୍ଦପୁର ଭଲ ଲାଗୁନି ନାଇଁ କି? କାହିଁକି? କ'ଣ ପାଇଁ?
ଭଲ ଲାଗେ, ସିଟି ଲାଗୁନି, ଏଇଟା ସିଟି ଲାଗୁଛି ତ ବଢ଼ିଆ।
ଆମେ ମେଡ଼ିକାଲ ଆସିଥିଲୁ, ଟାଇମିଂ ଟିକେ ଲେଟ୍ ଅଛି ଆମର, 1ରୁ 2ଟା ଭିତରେ ଡକ୍ଟର ଦେଖିବେ, ସେଥିପାଇଁ ଟିକେ ଆମେ ଏରିଆରେ ବୁଲାବୁଲି କରି ଯାଉଛୁ। ପ୍ରଥମେ ଆମେ ଏଇଠି ଦେଖିଲୁ ପ୍ରଭୁ ଗଣେଶଙ୍କୁ, ବହୁତ ଶୁଭ। ଯେଉଁଠି ଗଲେ ପ୍ରଭୁଙ୍କ ଆଗେ ଦର୍ଶନ କଲେ ପ୍ରଥମେ ଶୁଭ ମିଳିଥାଏ। ଆଉ ଏପଟେ ଆଦିତ୍ୟ ଆଗେ ଆଗେ ଅଛନ୍ତି। ହସ୍ପିଟାଲ ଆସିଥିଲୁ, ଆମକୁ ଟାଇମିଂ ରଖିଛନ୍ତି 1ରୁ 2ଟା ଭିତରେ, ସେଥିପାଇଁ ଆମେ ଟିକେ ଭଦ୍ରକ ଟାଉନଟା ବୁଲୁଛୁ ଚାଲି ଚାଲିକା ବର୍ତ୍ତମାନ ଏ ଖରାରେ। ଆଗେ ବୁଲିବା, ତାପରେ ମେଡ଼ିକାଲ ଦେଖିବା, ଘରକୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କୁଆଁସ ଛକରୁ ଟିକେ ଭିତରକୁ ଚାଲିଛୁ, ମା ପୁଅ ଯାଉଛୁ। ବର୍ତ୍ତମାନ ଜଳଖିଆ କରିନେବୁ, ତାପରେ ଯାଇକି ଯାହା। ଆଦିତ୍ୟ ପୁରା ଥକି ପଡ଼ୁଛନ୍ତି ଚାଲି ଚାଲିକା, ଆସିକି ହୋଟେଲ ବ୍ଲୁ ଭାଇନ୍ ସାମ୍ନାରେ ବସି ଯାଇଛନ୍ତି। ଦେଖନ୍ତୁ, ହୋଟେଲ ବ୍ଲୁ ଭାଇନ୍। ଆ ଯିବା, ଖାଇଦେଇକି ଆସିବା ବାବା। ଏ ହେଉଛି ଆମର ଭଦ୍ରକ କୁଆଁସ ଛକ, ଆଉ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ ମା ପୁଅ ଦୁଇ ଜଣ ସାରା ସେପଟରେ।
ଟେମ୍ପଲ ଦେଖାଯାଉଛି।
ହଁ, ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରିକି ଆସିବା।
ଶିବଙ୍କର ଟେମ୍ପଲ। ଆଉ ବର୍ତ୍ତମାନ ଆମେ ଆସିକି ଏଠି ବି ପହଞ୍ଚି ଯାଇଛୁ। ଆସିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି, ଏଇଠି ଟିକେ ଦୀପ ଲଗେଇକିରି ଆମେ ଆଗକୁ ଯିବା, ଦେଖିବା କେଉଁଠି ଅଛନ୍ତି ଦକ୍ଷିଣେଶ୍ୱର କାଳୀ। ତାଙ୍କୁ ବି ଯିବା, ମାଆଙ୍କ ପାଖରୁ ଟିକେ କୃପା ଲାଭ ନେବା ପାଇଁ, ଦର୍ଶନ କରିବା ପାଇଁ ଆମେ ମଧ୍ୟ ବାହାରିବୁ। ଏଇଠି ଦେଖନ୍ତୁ, ଟିକେ ଦୀପ ଲଗେଇଛି ପ୍ରଥମେ ଭଗବାନଙ୍କ ନିକଟରେ। ଏଇଠି ମୁଁ ଆଦିତ୍ୟଙ୍କୁ ପଠାଉଛି ଦୀପଟେ ଆଣିବେ। ଦୀପ ନେଇକି ଆସିଲା ପରେ ମୁଁ ପ୍ରଭୁଙ୍କ ନିକଟରେ ଏଇଠି ଦୀପଟିଏ ଲଗେଇ ମୁଁ ମୋର ମନସ୍କାମନା ପୂର୍ଣ୍ଣ କରିକିରି ମୁଁ ଆଗକୁ ଯିବି। ମନସ୍କାମନା ତ ମୁଁ ନିଜେ ପୂର୍ଣ୍ଣ କରିପାରିବିନି, ପ୍ରଭୁଙ୍କୁ ମୋ ମନ କଥା ଜଣେଇବି, ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କରିବେ, ତାପରେ ଆମେ ଆଗକୁ ଯିବା। ଆଉ ଇଏ ମୋ ପଛପଟର ଦୃଶ୍ୟ ହେଉଛି ଭଦ୍ରକର କୁଆଁସ ଛକର ଦୃଶ୍ୟ। ମୁଁ ହିଁ ଆସିଥିଲି ଖାସ୍ ମେଡ଼ିକାଲ, ଯେହେତୁ ଟାଇମିଂ ଦେଇଛନ୍ତି ଡକ୍ଟର ବହୁତ ସମୟ, ତ ଆମେ କ'ଣ କରିବୁ, ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ଟାକୁ ଆସିଲୁ। ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଫେର ମେଡ଼ିକାଲ ଯିବୁ। ତ ଏଠି ତ ପ୍ରଭୁଙ୍କୁ ଦର୍ଶନ କରିନେଲୁ। ଚାଲନ୍ତୁ, ମା ପୁଅ ଟିକେ ବାହାରିଛୁ ଭଦ୍ରକାଳୀ ଟେମ୍ପଲ୍ ଯିବା ପାଇଁ, ଯେଉଁଟାକି ଭଦ୍ରକରେ ପ୍ରସିଦ୍ଧ, କିନ୍ତୁ ବହୁତ ଦୂର।
ଆମେ ମା କାଳୀଙ୍କି ଦର୍ଶନ କରିବା ପାଇଁ ଆଗା ଖୋଜି ଖୋଜି ଯାଉଛେ। ଏଇ ରାସ୍ତାରେ ଆମକୁ ଲୋକ ପଟଉଛନ୍ତି, ଆମେ ଯାଉଛୁ। ଦେଖିବା ହେଇପଟେ ବୋଧେ ହେଇ ଯୋଉ ମନ୍ଦିର, ହଁ ଆସିଗଲା। ମା କାଳୀଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରିବୁ। ଦର୍ଶନ କରିକି ଆମ ଟାଇମରେ ଯିବୁ ହସ୍ପିଟାଲକୁ, ଡକ୍ଟର ଟାଇମ୍ ଦେଇଛନ୍ତି।
ଆମେ ଆସିକି ପହଞ୍ଚି ଯାଇଛୁ ଦକ୍ଷିଣେଶ୍ୱର କାଳୀ। ବର୍ତ୍ତମାନ ମାଆଙ୍କୁ ଆମେ ଦର୍ଶନ କରିବୁ। ମାଆଙ୍କର କୃପା ଲାଭ ପାଇକି ଆମେ ହସ୍ପିଟାଲ ଯିବୁ। ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଏଇଠି ଚପଲ ରଖ। ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ, ତ ଚାରିପଟର ଦୃଶ୍ୟ। ମନ୍ଦିର ଜାମ୍ ବୋଧେ ଅଛି, ତଥାପି ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିକି ଆସେ। ଏପଟେ ମୁହଁ, ହାତ, ଗୋଡ଼, ଆରେ ଥାଉ। ତ ଆମେ ଫାଇନାଲି ମାଆଙ୍କୁ ଦର୍ଶନ କରିକି ବାହାରି ଆସିଛୁ। ତ ଆମେ ଯାଉଛୁ ବର୍ତ୍ତମାନ, ବ୍ରେକଫାଷ୍ଟ କରିକି ଯିବୁ ମେଡ଼ିକାଲ ଦେଖେଇବୁ, ତାପରେ ଘରକୁ ପଳେଇବୁ। ଯାଉ ଆଜି ଏମିତି ଗୋଟେ ଭଲ ବେଳାରେ ଆସିଥିଲୁ, ଏପର୍ଯ୍ୟନ୍ତ ଆମେ ମାଛ କିଛି ଖାଇନୁ। ପ୍ରଥମେ ମାଆଙ୍କୁ ଆସି ଦର୍ଶନ କଲୁ, ତାପରେ ବର୍ତ୍ତମାନ ଆମେ ମେଡ଼ିକାଲ ଯାଉଛୁ। କିନ୍ତୁ ମେଡ଼ିକାଲ ଆମେ ଟିକେଟ୍ କରିଦେଇକି ପଳେଇ ଆସିଛୁ। ଆମେ ମା ଛୁଆ ମା କାଳୀଙ୍କୁ ଦର୍ଶନ କଲୁ, ଏଠି ରାଜରାଜେଶ୍ୱରୀ ଟେମ୍ପଲ୍ ଦର୍ଶନ କଲୁ, ଆଉ ବର୍ତ୍ତମାନ କୁଆଁସ ଛକରେ ହିଁ ଅଛୁ। ତ ବର୍ତ୍ତମାନ ଯିବୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। 11ଟା 11 ହେଲାଣି ଆସିକି। ସେ ଆସିକି ପହଞ୍ଚି ଯାଇଛନ୍ତି ଗୋଟେ ହୋଟେଲରେ, ବର୍ତ୍ତମାନ ଖାଉଛନ୍ତି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଖାଇସାରି ଆଉ କିଛି ଆମେ ଟାଇମ୍ ସ୍ପେଣ୍ଡ କରିକି ଯିବୁ ମେଡ଼ିକାଲ। ହୋଟେଲରୁ ଖାଇକି ଆସି ପହଞ୍ଚି ଯାଇଛନ୍ତି ଟେଣ୍ଡର କୋକୋନଟ୍ ୱାଟର ପିଇବା ପାଇଁ। କୁଆଁସ ଛକରେ ଆମେ ପିଉଛୁ ବର୍ତ୍ତମାନ। ଆଉ ଏ ଭାଇ ତାଙ୍କର ହାଣୁଛନ୍ତି।
ଏଠି ଦେଖନ୍ତୁ, ମୋର ଟିକେ ପିଇଦେଲି, ମମି ଟିକେ ପିଇଲେ।
ଆମେ ହସ୍ପିଟାଲରୁ ଦେଖେଇକି ଫେରିକି ପଳେଇ ଆସିଲୁଣି ଫେର ସେଇ କୁଆଁସ ଛକକୁ। ମେଡ଼ିସିନ ଗୁଡ଼ା ଦେଇ ଦେଇଛନ୍ତି ଡକ୍ଟର। ଦେଖିବା ଆଗରେ କେଉଁଠି କିଣିବା। କିଛି କିଣିକି ଆଣିଛି, ଆଉ ଅଧା ମିଳିଲାନି।
ବାହାରେ କିଣିବା। ଏଇଟା ଆସେ। ମେଡ଼ିକାଲ ଆମେ ଆସି ପହଞ୍ଚି ଯାଇଛୁ, ବନ୍ଦ ଛକ। ତ ଏଇଠୁ ଆମେ ଖାଇ ଖାଇକି ଘରକୁ ବାହାରିମୁ। ତ ଘରେ ଗଲେ କହିବି ମୁଁ କ'ଣ ପାଇଁ ଆସିଥିଲି। ତ ହସ୍ପିଟାଲ ଆସିଲେନି, କାହିଁକି ଆସିଲୁ, ଅଚାନକ କାହିଁକି ଆମେ ଭଦ୍ରକ ଆସିଲୁ। ପହଞ୍ଚି ଯାଇଛନ୍ତି ହୋଟେଲରେ। ମେଡ଼ିକାଲରୁ ଆସିକି କେତେ ଆଜି ବୁଲିଲେଣି ଭଦ୍ରକ ନାଇଁ, ସେ ହୋଟେଲରେ ବସିଛନ୍ତି, ଏଇନା ମିଲ୍ ଖାଇବେ। ମା ପୁଅ ମିଲ୍ ଖାଇବୁ। କ'ଣ ଆଦିତ୍ୟଙ୍କର ନନଭେଜ୍, ମୋର ଭେଜ୍। ଆଜି ମୁହଁ ପୁରା ଶୁଖିଗଲାଣି ବୁଲି ବୁଲି ନା। ତାଙ୍କ ପାଇଁ ମିଲ୍ ଆସିଗଲା। ଏଇଟା ଦେଖନ୍ତୁ, ଚାରି ପାଞ୍ଚ ପ୍ରକାରର ତରକାରୀ, ଆଉ ଏଇଠି ଚାରି ପାଞ୍ଚ ପ୍ରକାରର କ'ଣ ସବୁ ଚଟଣି ମଟଣି ଭଜା ଫଜା ଦେଇଛନ୍ତି। ଟୋଟାଲ୍ 150 ଟଙ୍କାର ମିଲ୍। ଆଦିତ୍ୟ, ଖାଇଦିଅ, ଖାଇଦିଅ। ଇଏ ହେଉଛି ଆମର ବନ୍ତ ଛକ। ବର୍ତ୍ତମାନ ଆମେ ହୋଟେଲରୁ ଖାଇକି ବାହାରି ଆସୁଛୁ। ବସ୍ ସେଠି ଲାଗିଛି, ବର୍ତ୍ତମାନ ଆମେ ବସ୍ରେ ବସିକି ପଳେଇବୁ।
ଚରମ୍ପା ଛକ ଏଇଟା।
ଘରେ ପହଞ୍ଚିଗଲୁ। ଆଉ ଆଜି ଥିଲା ଏସବୁ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।